ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ନେହା, ମୋ ନ୍ୟୁ ଚ୍ୟାନେଲ୍ କେଉଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମସଲା ଦେଇ ପୋଇ ତରକାରୀ ବନେଇବା। ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଗ୍ୟାସ୍ ଉପରେ ମୁଁ ଗୋଟେ କଢ଼େଇକୁ ବସେଇ ନେଇଥିଲି। କଢ଼େଇଟି ଏବେ ଆମର ଗରମ ହେଇ ଆସିଲାଣି। 3 ଚାମଚ ମୁଁ ଅଏଲ୍ ନେଉଛି। ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ କରିପାରିବେ। ମୁଁ ଏଇଟା ରିଫାଇନ୍ ଅଏଲ୍ରେ ବନାଉଥିଲି। ହାଫ୍ ଚାମଚ ମୁଁ ପଞ୍ଚ ଫୁଟଣ ଆଡ଼୍ କରିନେଇଛି। ଫୁଟଣ ଏବେ ଆମର ଭଲ ଭାବରେ ଫୁଟି ଆସିଲାଣି। ମୁଁ ପିଆଜ ଆଡ଼୍ କରିନେଉଛି। ତେଲରେ ଏମିତି ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ ଅଳ୍ପ ସମୟ ପାଇଁ ଭାଜି ନେବା। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବେ ଆମର ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ମସଲା ଆଡ଼୍ କରିନେବା। ମସଲାରେ ମୁଁ ରସୁଣ, ଅଦା, ଲଙ୍କା, ଜିରା, ସୋରିଷ ବାଟି ନେଇଥିଲି। ସେଇ ମସଲାକୁ ଏବେ ପିଆଜ ମୁଁ ଆଡ଼୍ କରିନେଉଛି। ମସଲାରେ ମୁଁ ଆଉ 2 ଚାମଚ ପାଣି ଦେଇକି ମସଲାକୁ ଭଲ ଭାବରେ କଷି ନେବି। ବାଟଣ ପାଣି ଦେଇକି କଷି ନେଉଛି। ମସଲାରେ ଏବେ ଆମେ ଲୁଣ ଆଡ଼୍ କରିନେଉଛେ। ଲୁଣ ଏଠି ମୁଁ 1 ଚାମଚ ବଡ଼ ଚାମଚରେ ଦେଉଛି। ସ୍ୱାଦ ଅନୁସାରେ 1 ଚାମଚ ହଳଦୀ ଗୁଣ୍ଡ ନେଉଛି, 1 ଚାମଚ ମୁଁ ଲଙ୍କା ଗୁଣ୍ଡ ନେଉଛି। ଲୁଣ, ହଳଦୀ, ମସଲାକୁ ଆମେ ଏବେ ଭଲ ଭାବରେ ମିଶାଇ ନେଇକି 2 ମିନିଟ୍ ପାଇଁ ମୁଁ କଭର୍ କରିନେଇଥିଲି। ଏବେ ମସଲାକୁ ଆମେ ଭଲ ଭାବରେ କଷି ନେବା। କାଟି ରଖିଥିବା ବିଲାତିକୁ ମୁଁ ଏବେ ଆଡ଼୍ କରିନେଇଛି। ଭିଡ଼ିଓରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ହିଁ ମୋ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରିପାରିବେ। ଏବେ ମୁଁ 2 ମିନିଟ୍ କଭର୍ କରିନେଇଥିଲି। କଭର୍ କାଢ଼ିକି ଏବେ ମୁଁ ପରିବା ଆଡ଼୍ କରିନେଉଛି। ପରିବାରେ ମୁଁ ଏଠି ପୋଇ ନେଇଛି, ସାରୁ ନେଇଛି, ଆଳୁ ନେଇଛି। ମୁଁ ପରିବା ଏତିକି କ୍ୱାଣ୍ଟିଟିରେ ହିଁ ନେଇଛି। ଆପଣ ଯଦି ଅଧିକ ଚାହୁଁଥିବେ, ତାହେଲେ ଅଧିକ ମସଲା ଆଡ଼୍ କରିବେ। ଏବେ 2 ମିନିଟ୍ ଆମେ କଭର୍ କରିନେବା। ଏବେ 2 ମିନିଟ୍ ପରେ କଭର୍ କାଢ଼ି ନେଉଛି। ମସଲାକୁ ଆମେ ଆଉ ଥରେ ଲେଉଟେଇ ନେବା। ଏବେ ମୁଁ କଞ୍ଚା ଲଙ୍କା ଆଡ଼୍ କରିନେଉଛି। 3ଟି କଞ୍ଚା ଲଙ୍କାକୁ ମଝିରୁ ଏମିତି କଟ୍ କରିନେଇଥିଲି। ଲଙ୍କାକୁ ମିଶାଇକି ଏବେ ଆମେ ମସଲାକୁ କେମିତି ଲେଉଟେଇ ନେଉଛେ। ଏବେ କାଟି ରଖିଥିବା ବାଇଗଣକୁ ଆଡ଼୍ କରିନେଉଛି। ଗୋଟେ ବାଇଗଣ ମୁଁ ଏଠି ଆଡ଼୍ କରୁଛି। ଏବେ ମସଲାକୁ ଆମେ ଗୋଟେ ଜାଗାକୁ କରିକି 3 ମିନିଟ୍ ପାଇଁ କଭର୍ କରିନେଉଥିଲେ। ଏବେ କଭର୍ କାଢ଼ିକି ମସଲାକୁ ଆମେ ଆଉ ଥରେ ଲେଉଟେଇ ନେବା। ମସଲା ଭଲ ଭାବରେ କଷି ହେଇଯିବ। ମସଲାକୁ ଆପଣ ଭଲ ଭାବରେ କଷି ନେବେ, ତରକାରୀ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ମସଲାକୁ ଏବେ କଭର୍ କରିନେଇଛି। ଏବେ ମସଲା ଆମର ହେଇ ଆସିଲାଣି। ଆମେ ଟିକେ ଲେଉଟେଇ ନେବା, ତାପରେ ପାଣି ଆଡ଼୍ କରିବା। ଦେଖନ୍ତୁ, ଏବେ ମସଲା କଡ଼େଇରେ ଆଉ ଜମାରୁ ବି ଲାଗୁନି। ଏବେ ମସଲା ଆମର ହେଇ ଆସିଲାଣି। ଆମେ ଏବେ ପାଣି ଆଡ଼୍ କରିନେଉଛେ। ମୁଁ ଏଠି 1.5 କପ୍ ପାଣି ଦେବି। ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେଇ ଅନୁସାରେ ପାଣିକୁ କମ୍ ବେଶୀ କରିବେ। ମୁଁ ଏଠି 1.5 କପ୍ ପାଖାପାଖି ପାଣି ନେଇଛି। ପରିବା ଆମର ଭଲ ଭାବରେ ସିଝିବା ପାଇଁ ଆପଣ ବି ଯେତିକି ପାଣି ନେବେ, ପରିବା ଯେମିତି ବୁଡ଼ି ରହୁଥିବ ସେଇ ଅନୁସାରେ ହିଁ ପାଣି ନେବେ। ତା ଦେହରେ ଭଲ ଭାବରେ ଆମର ପରିବା ଗୁଡ଼ିକ ସିଝିଯିବ। ଏବେ ତରକାରୀ ଆମର ଫୁଟି ଆସିଲାଣି, ଦେଖିପାରୁଥିବେ। ତରକାରୀକୁ ଆଉ ଥରେ ଆମେ ଏମିତି ଲେଉଟେଇ ନେବା। ତରକାରୀରେ ବେଶୀ ମସଲା ଆଡ଼୍ କରିବେନି, ନହେଲେ ତରକାରୀ ଖାଇବାକୁ ଏତେ ଭଲ ଲାଗେନି। ହାଲକା ମସଲା ହିଁ ଦେବେ। ଏବେ 10-15 ମିନିଟ୍ ପରେ ମୁଁ ପରିବା ଚେକ୍ କରିନେଉଛି। ଦେଖନ୍ତୁ, ପରିବାଟି କିଭଳି ଭାବେ ସିଝି ଆସିଲାଣି। ପରିବାକୁ ଆମେ ବେଶୀ ସିଝେଇ ନେବାନି, ହାଲକା ଏମିତି ସିଝେଇବା। ସାରୁ ପକାଇଥିବେ, ସାରୁକୁ ମଝିରେ ଏମିତି ଟିକେ ଚପ୍ କରିନେବେ, ଦେଖିବେ ବହୁତ ସୁନ୍ଦର ଲାଗିବ। ଏମିତି ଟିକେ ମ୍ୟାସ୍ କରି ନେଇଯିବା। ମୁଁ ସାରୁକୁ ହିଁ ଏମିତି ଟିକେ ଚକଡ଼ି ନେଉଛି ମଝିରୁ। ତରକାରୀ ଭଲ ଆମର ବହଳିଆ ହେବ, ତରକାରୀ ବି ସୁନ୍ଦର ଲାଗିବ ଖାଇବା ପାଇଁ। ଏବେ ତରକାରୀ ଆମେ ଏମିତି ସବୁ ଘାଣ୍ଟି ନେଇକି ତରକାରୀକୁ ଆମେ ଫ୍ଲେମ୍ରେ 5 ମିନିଟ୍ ଫୁଟେଇକି ତରକାରୀକୁ ମୁଁ ଏବେ ବନ୍ଦ କରିନେଇଛି। ଦେଖନ୍ତୁ, ଏହିପରି ଭାବରେ ଆମର ତରକାରୀ ବନିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।